ହାଇ, ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ବବଲୁ, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ମିଷ୍ଟର ବବଲୁ ବ୍ଲଗ୍ସକୁ। ଆଜି ହେଉଛି ଦଶହରା, ତ ଯିବା ରାଜନଗର। ଆମ ରାଜନଗରରେ ବହୁତ ବଡ଼ ଆୟୋଜନ ହେଇଛି ଦଶହରା, ବହୁତ ମୂର୍ତ୍ତି ହେଇଛନ୍ତି। ତ ଦେଖିବା କ'ଣ କେମିତି ହେଇଛି। ଆଗରୁ ଆଜି ଲାଷ୍ଟ, ଆଉ ଆଗରୁ ତ ମୁଁ ଯାଇନି, ବର୍ଷା ହେଉଥିଲା ତ ଯାଇପାରିଲିନି। ତ ଆଜି ଯିବା, ଆପଣଙ୍କୁ ଦେଖେଇଦେବି କ'ଣ କେମିତି ହେଇଛି। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, let's go. ଦେଖିବା। ତ ଗାଇଜ୍, ଫାଇନାଲ୍ ଆସି ପହଞ୍ଚିଗଲି ରାଜନଗରରେ। ଦେଖେଇଦେବି, ଏଇଠି ଆମର ଷ୍ଟେଟ୍ ବ୍ୟାଙ୍କ ପାଖରେ ଫାଷ୍ଟ ଗୋଟେ ମୂର୍ତ୍ତି ହେଇଛନ୍ତି, ବୋଧେ ଗଣେଶ ମୂର୍ତ୍ତି। ଦେଖିବା। ହଁ, ଗଣେଶ ମୂର୍ତ୍ତି ହେଇଛନ୍ତି। ଆଉ ଗୋଟେ ଦେ। ଦେଖାଯାଉନାହାନ୍ତି। ତ ଗାଇଜ୍, ବୁଲୁ ବୁଲୁ ଦୁର୍ଗା ପୂଜା ଯାଉଥିଲି ଦେଖିବା ପାଇଁ, ତ ଦେଖାଯାଇଛନ୍ତି ମୋର ସାଙ୍ଗମାନେ। ତ ହାଏ କରିଦିଅ। ତ ଆଙ୍କ ସହ ଯିବା। ପହଞ୍ଚି ଯାଇଛି ତାରିଣୀ ମନ୍ଦିର ପାଖରେ। ବଡ଼ ଭାଇ ମୋର ଦେଖା ହେଇଗଲେ। ଭାଇ, ଟିକେ ମୋ ପାଇଁ ଟିକେ କ'ଣ କହିଦିଅ ଟିକେ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ।
कितनी औसम है यार।
ଗାଇଜ୍, ପହଞ୍ଚି ଯାଇଛି ଧନଲକ୍ଷ୍ମୀ ପୂଜା କମିଟି ତାରିଣୀ ମନ୍ଦିର ପାଖରେ। ତ ଯିବା ଭିତରୁ, କ'ଣ କେମିତି କେଉଁ ଠାକୁର କ'ଣ ହେଇଛନ୍ତି ଦେଖିବା। ଧନଲକ୍ଷ୍ମୀ ହେଇଛନ୍ତି ବୋଧେ, ଲକ୍ଷ୍ମୀ ଠାକୁର। ତ ଯିବା। ହଁ, ଲକ୍ଷ୍ମୀ ଠାକୁର ହେଇଛନ୍ତି। ତ ଏବେ ଯିବା ଆଗକୁ, ଏବେ ଯିବା ଦୁର୍ଗାଙ୍କ ପାଖକୁ। ଏବେ ଆସି ପହଞ୍ଚିଗଲି ଦୁର୍ଗା ମଣ୍ଡପ ପାଖରେ। ତ ଲୋକ ଦିନରେ ବି ବହୁତ ଲୋକ, ଭାବିଥିଲି ଦିନରେ ଲୋକ କମ୍ ହେବେ ବ୍ଲଗ୍ କରି, ତଥାପି ଦିନରେ ବି ବହୁତ ଲୋକ ହେଇଛନ୍ତି, ଦେଖିପାରୁଥିବେ। ଠାକୁର ତ ଦେଖାଯାଉଛନ୍ତି, ମା ତ ଟିକେ ଟିକେ ଦେଖାଯାଉଛନ୍ତି, ଜୁମ୍ କରିକି ଦେଖେଇ ଦେଉଛି। ତ ଇଏ ହେଉଛନ୍ତି ଆମ ରାଜନଗରର ଦୁର୍ଗା ମା। ତ ଏବେ ଯିବା ଆଗକୁ ଯିବା, let's go. ତ ଏବେ ଯିବା ହରଗୌରୀ ପୂଜା କମିଟିର ଶିବ ପାର୍ବତୀ ହେଇଥିବେ ବୋଧେ। ତ ଯିବା, ଲୋକ ବହୁତ ଲୋକ ହେଇଛନ୍ତି। ଯିବା ଠାକୁରଙ୍କ ପାଖକୁ ଯିବା, ଠାକୁରଙ୍କୁ ଦେଖେଇବି। ଇଏ ହେଉଛନ୍ତି ହରଗୌରୀ ଠାକୁର। ତ ଏବେ ଆଗକୁ ଯିବା, ଲୋକ ପ୍ରଚୁର ଲୋକ ଭାଇ। ଏବେ ଆଗକୁ ଯିବା, ଆଗରେ ଅନନ୍ତ ନୟନ ପୂଜା କମିଟି ଆଗରେ। ତ ଦେଖିବା ସେଠି ବି କି ଠାକୁର ହେଇଛନ୍ତି। ଲେଫ୍ଟ ସାଇଡ଼୍ ଗଳି ଯିବା। ତ ଏଠି ଗଳିରେ ବି ହେଇଛନ୍ତି ବିଶ୍ୱରୂପ ଠାକୁର। ତ ଯିବା, ଦେଖିଦେଇ ଆସିବା। ବହୁତ ବଡ଼ ମୂର୍ତ୍ତି ହୁଏ ବିଶ୍ୱରୂପ, ତ ବଡ଼ ମୂର୍ତ୍ତି। ଦେଖିବା କେମିତି କ'ଣ ହେଇଛି ଠାକୁର। ତ ଇଏ ହେଉଛନ୍ତି ବିଶ୍ୱରୂପ ଠାକୁର। ପାଖକୁ ଯାଇ ଦେଖେଇ ଦେଉଛି କେତେ ହାଇଟ୍, ବହୁତ ବହୁତ ହାଇଟ୍ ହେଇଛନ୍ତି ନା। ତ ଇଏ ହେଉଛନ୍ତି ଆମ ରାଜନଗର ବିଶ୍ୱରୂପ ଠାକୁର, ବହୁତ ବଡ଼ ଦେଖାଯାଉଛନ୍ତି, ବହୁତ ବଡ଼ ମୂର୍ତ୍ତି ହେଇଛି। ତ ଏବେ ଯିବା ସେପଟରେ ବି ହରଗୌରୀର ଅଲଗା ଠାକୁର ହେଇଛନ୍ତି, ସେଠି ଦେଖିକି ଆସିଲେ। ଏବେ ଯିବା। ଏଠି ହେଇଛନ୍ତି ହରଗୌରୀ ନ ହରଗୌରୀ, ପୁଣି ଆଉ ଗୋଟେ ଶିବ ପାର୍ବତୀ ଠାକୁର ହେଇଛନ୍ତି। ଏବେ ଆଗକୁ ଯିବା। ତ ଏବେ ଯିବା ଅନନ୍ତ ଶୟନ ପୂଜା କମିଟିରେ ପୂଜା କମିଟିର ବିଷ୍ଣୁ ଠାକୁର ବୋଧେ। ଦେଖିବା କେଉଁ ଠାକୁର କ'ଣ କେମିତି ହେଇଛନ୍ତି। ବିଷ୍ଣୁ ଠାକୁରଙ୍କ ପାଖକୁ ଯିବା। ତ ଦେଖେଇଦେବି ଅନନ୍ତ ଶୟନ ବିଷ୍ଣୁ, ବହୁତ ବଢ଼ିଆ ସାଜସଜା ହେଇଛି। ତ ଏବେ ଯିବା ଆଗକୁ। ତ ଏବେ ଗାଈ ଯିବା ଆମର ଏଠି କେଉଁ ଠାକୁର ହେଇଛନ୍ତି, ପାଖକୁ ଗଲେ ଦେଖିବା। ଏଇଠି ତ ଗଳି ଗଳିରେ ବି ଠାକୁର ହେଇଛନ୍ତି, ଦେଖେଇଦେବି ଆପଣଙ୍କୁ। ଯିବା ଭିତରକୁ ଯିବା, ବହୁତ ଲୋକ ହେଇଛନ୍ତି। ତ ଏଠି ହେଇଛନ୍ତି ବୋଧେ ସାଇ ଠାକୁର। ହଁ, ସାଇ ଠାକୁର ଦେଖାଯାଉଛନ୍ତି। ବହୁତ ଲମ୍ବା ଗଳି ଟିକେ, ତ ଜଲ୍ଦି ଜଲ୍ଦି ଯିବା ଭିତରକୁ, ଦେଖି ଠାକୁରଙ୍କୁ ଦେଖି ଆସିବା। ବହୁତ ଲମ୍ବା ଗଳି ଏ ଠାକୁର, ଲମ୍ବା ଗଳିରେ ରହିଛନ୍ତି ଠାକୁର ହେଇଛନ୍ତି ଏଥର। ଆହୁରି ପାଖକୁ ଏଇଥର ଲମ୍ବା କରିଦେଇଛନ୍ତି। ଯିବା ଠାକୁରଙ୍କୁ ଦର୍ଶନ କରିକି ଆସିବା। ତ ଇଏ ହେଉଛନ୍ତି ଆମର ସାଇ ବାବା, ସାଇଙ୍କ ମୂର୍ତ୍ତି ଏଠି ହେଇଛି, ଦେଖିପାରୁଥିବେ। ତ ଏବେ ଯିବା ଆଗକୁ ଯିବା। ଆଗରେ ବୋଧେ ଲେଫ୍ଟ ସାଇଡ଼୍ ଗୋଟେ ମୂର୍ତ୍ତି ହେଇଛନ୍ତି, ଏଇଠୁ ଦେଖାହେଉଛି ସିଲିଂ। ତ ଯିବା। ଏଇଠି ଟିକେ ଲୋକ ଫାଙ୍କା ଅଛନ୍ତି। ଏଇଠି ଲେଫ୍ଟ ସାଇଡ଼୍ରେ କେଉଁ ଠାକୁର ହେଇଛନ୍ତି ଦେଖିବା। ତ ଇଏ ହେଉଛନ୍ତି, ଏଠି ମୂର୍ତ୍ତି ହେଇଛନ୍ତି ଲକ୍ଷ୍ମୀ ନାରାୟଣ। ତ ଯିବା ଠାକୁରଙ୍କୁ ଦର୍ଶନ କରିବା। ବହୁତ ବଢ଼ିଆ ସଜେଇଛନ୍ତି। ପଛୁଟି ଆସି ଦେଖା, ବଢ଼ିଆ ଲାଗୁଛି ସାଜସଜା, ଡେକୋରେସନ୍ ବଢ଼ିଆ ବି ହେଇଛି। ତ ଏବେ ଯିବା ଆଗକୁ ଯିବା। ବଢ଼ିଆ ଲାଗୁଛି ମୂର୍ତ୍ତି ସବୁ ଦେଖିକି, ବହୁତ ବଢ଼ିଆ ଲାଗୁଛି। ତ ଏବେ ଯିବା ଆଗକୁ ଗାଇଜ୍। ସବୁଠୁ ରାଜନଗରରେ ବଡ଼, ମାନେ ବଡ଼ ଡେକୋରେସନ୍, ଭଲ ଡେକୋରେସନ୍, ଭଲ ଗେଟ୍ ସବୁଠୁ ଏ ମହାବୀର ପୂଜା କମିଟିର। ସେଇଠିକି ଯିବି, ଦେଖେଇଦେବି। ଏବେ ମାର୍କେଟ ଭିତରୁ ଯିବା, ଆଉ ଅଳ୍ପ ବାଟ, ଆଉ ବୋଧେ ଗୋଟାଏ ଦୁଇଟା ମୂର୍ତ୍ତି ଅଛନ୍ତି। ତ ଦେଖେଇଦେବି। ଏଇଠି ଗୋଟେ ମୂର୍ତ୍ତି ଡାହାଣ ପଟରେ। ତ ଗାଇଜ୍, ଏଠି ହେଇଛନ୍ତି ଗଙ୍ଗା ମାତା ମୂର୍ତ୍ତି। ପାଖକୁ ଯିବା, ପାଖକୁ ଯାଇ ଦେଖେଇ ଦେଉଛି ଗଙ୍ଗା ମାତାଙ୍କ ମୂର୍ତ୍ତି ଏଠି ବଢ଼ିଆ ଲାଗୁଛି। ମାଛ ଉପରେ ବସିଛନ୍ତି। ତ ଏବେ ଆଗକୁ ଯିବା, ଦେଖିବା ଆଗରେ କେଉଁ କେଉଁ ମୂର୍ତ୍ତି ସବୁ ହେଇଛନ୍ତି। ବଢ଼ିଆ ଲାଗୁଛି ମୂର୍ତ୍ତି ସବୁ। ତ ଗାଇଜ, ଏଠି ହେଇଛନ୍ତି ସରସ୍ୱତୀ, ସରସ୍ୱତୀ ଠାକୁର ହେଇଛନ୍ତି। ଯିବା ପାଖକୁ ଯିବା।
ଗାଇଜ୍, ଏବେ ଯିବା ଆଗକୁ, ଆସ। ଗାଇଜ୍, ଏଠି ହେଇଛନ୍ତି ଗଣେଶ ଠାକୁର। ତ ଯିବା, ବଢ଼ିଆ ଲାଗୁଛି ମୂର୍ତ୍ତି। ଯିବା ପାଖକୁ ଯିବା, ଦେଖିକି ଆସିବା। ବାह ବାह!
ଗଣପତି ବାବା।
ଦେଖେଇଦେବି କେମିତି ହେଇଛି ମୂର୍ତ୍ତି। ବଢ଼ିଆ ମଜାରେ ସଜା ହେଇଛି ବେଲୁନ ଫେଲୁନରେ। ତ ଦେଖେଇ ଦେଉଛି। ଫାଇନାଲି ଆସି ମହାବୀର ପୂଜା କମିଟି ପାଖରେ ପହଞ୍ଚିଗଲୁ। କହୁଥିଲି ବହୁତ ବଡ଼ ଇଏରେ ହୁଏ, ତ ଦେଖେଇଦେବି। ବହୁତ ବଡ଼ ଇଏରେ ଗେଟ୍ ବି ହେଇଛି, ରାମ ମନ୍ଦିର ହେଇଛି ଗେଟ୍। ତ ଦେଖିବା ପାଖକୁ ଯାଇ। My God, oh my God! ଆରେ, ଗାଡ଼ି କୋଉଠି ରଖିଲୁ କିରେ ଗାଡ଼ି? ତ ଗାଇଜ୍, ଇଏ ହେଉଛି ରାମ ମନ୍ଦିର ଗେଟ୍ ହେଇଛି। ତେବେ ଯିବା, ଭିତରକୁ ଯିବା। ଡେକୋରେସନ୍ ବି ବହୁତ ବଢ଼ିଆ ଦେଖାଯାଉଛି ଦୂରରୁ। ଯିବା, ପାଖରୁ ଦେଖିବା, ଭିତରକୁ ଯିବା। ତ ଗାଇଜ୍, ଆସି ପହଞ୍ଚିଗଲୁ ଠାକୁରଙ୍କ ପାଖାପାଖି। ତ ଯିବା ଭିତରକୁ। ବହୁତ, ମୁଁ କହୁଥିଲି ବହୁତ ଇଏରେ ଡେକୋରେସନ୍ ହୁଏ, ଏଥର ବି ହେଇଛି। ବହୁତ ବଢ଼ିଆ ଲାଗୁଛି ଡେକୋରେସନ୍, ଜଣା ହିଁ ପଡ଼ୁନି କପଡ଼ାରେ ହେଇଛି, ପୁରା ହଲ୍ ଭଳି ଲାଗୁଛି। Oh my God.
ବଢିଆ ଜାଗାରେ କାଲି ପ୍ରୋଗ୍ରାମ ହଉଥିଲା ଆଉ କଣ।
ଚାଲ, ପଡ଼ିଯା। ତ ଗାଇଜ୍, ଇଏ ଥିଲା ଆମର ହନୁମାନ ମନ୍ଦିର, ସରି, ହନୁମାନ ମୂର୍ତ୍ତି। ତ ଏବେ ଯିବା ପୁଣି ମାର୍କେଟ ଭିତରକୁ ଯିବା, ସାଙ୍ଗମାନେ ଅଛନ୍ତି ତାଙ୍କ ପାଖକୁ ଯାଇ ତାପରେ ଯିବା ବେଳେ ଘରୁ। ଆପଣଙ୍କୁ ତ ସବୁ ମୂର୍ତ୍ତି ଦେଖେଇଲି, କ'ଣ କେମିତି ହେଇଛି ଭିଡ଼ିଓଟି କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ like, comment, share and subscribe କରିବାକୁ ଜମା ବି ଭୁଲିବେନି। Bye bye.